କିଙ୍ଗ ଚାର୍ଲସଙ୍କୁ ଚୁମ୍ବନ ଦେଇଥିଲେ ଜଣେ ବଲିଉଡ୍ ଅଭିନେତ୍ରୀ। ଯେତେବେଳେ ଚାର୍ଲସ ଭାରତ ଆସିଥିଲେ, ସେତେବେଳେ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ତାଙ୍କୁ ହଠାତ୍ ଚୁମ୍ବନ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ଚାର୍ଲସଙ୍କୁ ତୁରନ୍ତ ରାଜା ଭାବେ ଘୋଷଣା କରାଯାଇଛି। ମହାରାଜା ଚାର୍ଲସ ତୃତୀୟ ରୂପେ ତାଙ୍କୁ ଦେଶରେ ସିଂହାସନରେ ବସିବାର ଅବସର ମିଳିଛି। ବ୍ରିଟେନ ରାଜା ନିଯୁକ୍ତ ହେବା ପରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଅନେକ ରାଜକୀୟ ଅଧିକାର ମଧ୍ୟ ମିଳିବ। ଆଉ ଏହାରି ଭିତରେ ଏବେ ଚର୍ଚ୍ଚା ଚାଲିଛି ରାଜାଙ୍କର ଏହି ଚୁମ୍ବନ ଘଟଣା। 80 ଦଶକରେ ବଲିଉଡ୍ ଅଭିନେତ୍ରୀ ପଦ୍ମିନୀ କୋହ୍ଲାପୁରେଙ୍କ ନାଁ ପ୍ରିନ୍ସ ଚାର୍ଲସଙ୍କ ସହ ଯୋଡ଼ି ହୋଇଥିଲା। 1980 ମସିହାରେ ଦିନେ ପ୍ରିନ୍ସ ଚାର୍ଲସ ଭାରତ ଗସ୍ତରେ ଥିଲେ। ଆଉ ଏହି ସମୟରେ ଏକ କାର୍ଯ୍ୟକ୍ରମରେ ଅଭିନେତ୍ରୀ ପଦ୍ମିନୀ ପ୍ରିନ୍ସ ଚାର୍ଲସଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହି ସ୍ୱାଗତ ସମ୍ବର୍ଦ୍ଧନା କରିବା ସମୟରେ ଅଚାନକ କିଛି ନ ଭାବି ପ୍ରିନ୍ସ ଚାର୍ଲସଙ୍କୁ ଚୁମ୍ବନ ଦେଇଥିଲେ ପଦ୍ମିନୀ। ହଠାତ୍ ଏଭଳି ଘଟଣା ଘଟିବା ପରେ ପ୍ରିନ୍ସ ଚାର୍ଲସ ଚକିତ ହୋଇ ରହିଯାଇଥିଲେ, କାରଣ ସେ କେବେ ଆଶା କରିନଥିଲେ ଯେ ଏଭଳି କିଛି ଘଟଣାର ସେ ସାମ୍ନା କରିବେ। ସେତେବେଳେ ପଦ୍ମିନୀଙ୍କୁ ମାତ୍ର 15 ବର୍ଷ ହୋଇଥିଲା। ଆଉ ଏଠାରେ କହିପାରିବା ଯେ ଆଜି ବି ପଦ୍ମିନୀ ଏବଂ ଚାର୍ଲସଙ୍କର ଏହି ଚୁମ୍ବନକୁ ବିବାଦୀୟ ବୋଲି ବିବେଚନା କରାଯାଏ। Bureau report, Odisha Bhaskar.